ଆସନ୍ତା 22ରୁ 24 3 ଦିନ ପର୍ଯ୍ୟନ୍ତ ଜାତୀୟ ଆମେଚର ଗୋ ଚାମ୍ପିଅନସିପ୍ 2025 କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହେବ। ଏନେଇ ଗୁରୁବାର ୟୁଥ୍ ହଷ୍ଟେଲ ପରିସରରେ ଆୟୋଜକଙ୍କ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଆୟୋଜକମାନେ ସୂଚନା ଦେଇଥିଲେ ଯେ 3 ଦିନ ବ୍ୟାପୀ ଅନୁଷ୍ଠିତ ହେବାକୁ ଥିବା କ୍ରୀଡ଼ା ପ୍ରତିଯୋଗିତାରେ ପ୍ରାୟତଃ 19ଟି ରାଜ୍ୟର କ୍ରୀଡ଼ାବିତ୍ ଓ ତାଙ୍କର ପରିଚାଳନା ସଦସ୍ୟମାନେ ଯୋଗଦେବେ। ପ୍ରାୟତଃ 350ରୁ ଅଧିକ ସଂଖ୍ୟାରେ ଯୋଗଦେବେ। ଏହା ପୁରୁଷ ଓ ମହିଳା ଗ୍ରୁପରେ ଜୁନିୟର, ସବ୍ ଜୁନିୟର ଓ ସିନିୟର ବିଭାଗରେ କ୍ରୀଡ଼ା ପ୍ରତିଯୋଗିତା ହେବ। ଏହା ତୃତୀୟ ଜାତୀୟ କ୍ରୀଡ଼ା ଭାବେ ପ୍ରଥମ କରି ଓଡ଼ିଶା ପୁରୀଠାରେ ଆୟୋଜନ ହେବା ପାଇଁ ଯାଉଛି ବୋଲି ଆମେଚର ଗୋ ଓଡ଼ିଶାର ରାଜ୍ୟ ସଭାପତି ବିନୟ ନୃସିଂହ ମହାପାତ୍ର କହିଛନ୍ତି। 2010 ମସିହାରୁ ଏସିଆଡ୍ ଗେମ୍ରେ ସାମିଲ ହୋଇ ପାଖାପାଖି 76ଟି ଦେଶରେ ଏହି ଖେଳ କ୍ରୀଡ଼ା ଭାବେ ଖେଳାଯାଉଛି। ପ୍ରଧାନମନ୍ତ୍ରୀଙ୍କ ଖେଲୋ ଇଣ୍ଡିଆ ସହ ସାମିଲ ହୋଇ ଭାରତବର୍ଷରେ ସୁଦୂର ପ୍ରସାର କରିବା ପାଇଁ ଇଣ୍ଡୋ ଆମେଚର ଗୋ ଆସୋସିଏସନ ପ୍ରୟାସ ଜାରି ରଖିଛି। ବିଶେଷ କରି ଚାଇନା, ଆମେରିକା, ଜାପାନ, ଦକ୍ଷିଣ ଓ ଉତ୍ତର କୋରିଆ ଆଦି ବିଭିନ୍ନ ୟୁରୋପ ଦେଶମାନଙ୍କରେ ଏହାର ଚାହିଦା ବୃଦ୍ଧି ପାଇବାରେ ଲାଗିଛି। ଏହା ୟୁଥ୍ ହଷ୍ଟେଲ ପରିସରରେ ଅନୁଷ୍ଠିତ ହେବ। ଏହି ଜାତୀୟ କ୍ରୀଡ଼ାର ଉଦ୍ଘାଟନୀ ଓ ଉଦ୍ଯାପନୀ ଉତ୍ସବ ସଂସ୍କୃତି ଭବନ ପରିସରରେ ଅନୁଷ୍ଠିତ ହେବ। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସମ୍ପାଦକ ରାଜକିଶୋର ମହାନ୍ତି, ଉପାଧ୍ୟକ୍ଷ ରବିନାରାୟଣ ଦାସ, କୋଷାଧ୍ୟକ୍ଷ ଦେବଦତ୍ତ ମହାପାତ୍ର, ଅଭ୍ୟର୍ଥନା କମିଟି ଅଧ୍ୟକ୍ଷ ହରିହର ମହାପାତ୍ର, ରାଜ୍ୟ ଉପସଭାପତି ଡାକ୍ତର ଦେବସ୍ମିତା ରାୟ, ପ୍ରସନ୍ନ ମିଶ୍ର ଓ ସୁଶ୍ରୀ ପାଣି ପ୍ରମୁଖ ଉପସ୍ଥିତ ଥିଲେ।
ବିନୟ ନୃସିଂହ ମହାପାତ୍ର, ଆର୍ମେଚର ଗୋ ଆସୋସିଏସନର ଓଡ଼ିଶା ପ୍ରଦେଶର ସଭାପତି ଅଛି। ପ୍ରଥମ କରି ପୁରୀରେ ଓଡ଼ିଶା ପ୍ରଦେଶ ଗୋ ଆସୋସିଏସନ ତରଫରୁ ନ୍ୟାସନାଲ୍ ଗେମ୍ କରାଯାଉଛି। ଭାରତବର୍ଷର ପ୍ରାୟ 20ଟି ପ୍ରଦେଶ ଏଥିରେ ଯୋଗ ଦେଉଛନ୍ତି। ସେଥିପାଇଁ ଜଗନ୍ନାଥଙ୍କ ଆଶୀର୍ବାଦ, ଆପଣମାନଙ୍କ ସହଯୋଗ କାମନା କରି ଖେଳଟିକୁ ପ୍ରଧାନମନ୍ତ୍ରୀଙ୍କ ଖେଲୋ ଇଣ୍ଡିଆ ସାଥିରେ ଆଗେଇ ନେବା ପାଇଁ ମୋର ଅନୁରୋଧ କରୁଛି। ଏହା ଗୋଟେ ମାଇଣ୍ଡ ଗେମ୍, ଚେସ୍ ଭଳି। ଏଥିରେ ଗୋଟିଏ 19ରେ 19 କାଠ ବୋର୍ଡ଼ରେ 80 ଆଉ 81 ଗୋଟି ଦ୍ୱାରା ଖେଳାଯାଏ ଏବଂ ସେଇ ଗେମ୍ରେ କିଏ କାହା ଟେରିଟୋରି ନେଇପାରୁଛି, ଯିଏ ଅଧିକା ନେଇପାରିଲା ସିଏ ଜିତିପାରିବ। ଏଟା ପ୍ରାୟ 76ଟି କଣ୍ଟ୍ରିରେ ଖେଳାଯାଉଛି। 2500 ବର୍ଷ ତଳେ ଏଇ ଗେମ୍ଟି ଚାଇନାରେ ବାହାରିଥିଲା। ବର୍ତ୍ତମାନ ଚାଇନା, ଜାପାନ, କୋରିଆ, ଆମେରିକା ପ୍ରଭୃତି ୟୁରୋପିଆନ୍ କଣ୍ଟ୍ରି, 76ଟି କଣ୍ଟ୍ରିରେ ଏହା ଖେଳାଯାଉଛି। ଅଲମ୍ପିକର ମାଇଣ୍ଡ ଗେମ୍ ଲିଷ୍ଟରେ ଏଇଟା ଅଛି। ଏସିଆଡ଼ର 2010 ପରବର୍ତ୍ତୀ ଅବସ୍ଥା ଏଗୁଡ଼ିକ ଖେଳାଯାଉଛି ଏବଂ ଏହାର ଚାମ୍ପିଅନସିପ୍ କରାଯାଉଛି।
ପୁରୀରେ ଯେଉଁ
ଜୟ ଜଗନ୍ନାଥ। ମୁଁ ସୁଶ୍ରୀ ପ୍ରିୟଦର୍ଶିନୀ ପାଣି, ସାଇ ଏକାଡେମୀର ସଭାପତି ଏବଂ ସାଇ ସ୍ମାର୍ଟ ସ୍କୁଲର ସେକ୍ରେଟାରୀ ହିସାବରେ ଗୋ ଆସୋସିଏସନ୍, ଗୋ ଆମେଚୁଅର ଆସୋସିଏସନ୍ ତରଫରୁ ଗୋଟେ ଗେମ୍ କରାହେଉଛି, ଗୋ ଗେମ୍ କରାହେଉଛି। ସେଥିପାଇଁକା ନ୍ୟାସନାଲ୍ ଲେଭେଲରେ କରାହେଉଛି, ଯେଉଁଥିରେ କି ପାଖାପାଖି 200 ପାର୍ଟିସିପାଣ୍ଟ ଅଛନ୍ତି, ମାନେ କଣ୍ଟେଷ୍ଟାଣ୍ଟ ପ୍ଲେୟାର୍ସ ଅଛନ୍ତି। ପାଖାପାଖି 20ଟା ଷ୍ଟେଟ୍ରୁ ଆମର ପିଲାମାନେ ଆସୁଛନ୍ତି। ତାଙ୍କ ସାଙ୍ଗରେ ତାଙ୍କର ଅଭିଭାବକ ହେରିକା ଆସିକିରି ଅଲମୋଷ୍ଟ 300ରୁ 350 ଲୋକ ସେମାନେ ଆସୁଛନ୍ତି। ଏଇଠି ଏଇ ୟୁଥ୍ ହଷ୍ଟେଲରେ ଆଗାମୀ 22 ନଭେମ୍ବର 22ରୁ ଏଇ ଗେମ୍ର ଆରମ୍ଭ ହେବ। ଏଇ ଗେମ୍ଟା ବେସିକାଲି ଗୋଟେ ବୋର୍ଡ଼ ଗେମ୍, ଯେଉଁଟାକି 19 ବାଇ 19ର ଗେମ୍, ମାନେ ବୋର୍ଡ଼ରେ, କାଠର ବୋର୍ଡ଼ରେ ହେଇଥାଏ, ଯେଉଁଥିରେ କି କଣ୍ଟେଷ୍ଟାଣ୍ଟ ମାନେ ଜଣେ ହ୍ୱାଇଟ୍ କଲର୍ର ଷ୍ଟୋନ୍ ଏବଂ ଜଣେ ବ୍ଲାକ୍ କଲର୍ର ଷ୍ଟୋନ୍ ଧରିକି ଖେଳ ସେଇଟାରେ କରାଯାଏ।
ଏଇଟା
ହରିହର ମହାପାତ୍ର, ରିସେପସନ୍ କମିଟି ଚେୟାରମ୍ୟାନ୍ ଗୋ ଇଣ୍ଡିଆର। ଯେଉଁଟାକି ଏ ଖେଳ, this is a complete mind game. Actually କ'ଣ ହେଉଛି ନା, ଆମର ଏଇଭଳି ଗେମ୍ ଦ୍ୱାରା ଆମର ଯୁବପିଢ଼ି ନିଜକୁ ଡେଭଲପ୍ କରିବେ ଏବଂ ତାଙ୍କର ସ୍କିଲ୍ ଡେଭଲପମେଣ୍ଟ ହେବ। ସବୁଠୁ ବଡ଼ କଥା ହେଉଛି, ଖେଳରେ ଗୋଟେ କି ପଏଣ୍ଟ ହେଉଛି ସ୍କିଲ୍ ଆଉ ନିଜର ପେସେନ୍ସ ଆଉ କ'ଣ ନିଜର ଷ୍ଟାମିନା ରଖିକିରି ଏ ଖେଳକୁ ଖେଳିବାର ଅଛି। ସମସ୍ତେ ତ ସବୁ କଥା କହିସାରିଲେଣି ଏ ଖେଳ ବିଷୟରେ। ମୁଁ କିନ୍ତୁ ଏ ଗୋଟେ ଖେଳରୁ ଗୋଟିଏ ଜିନିଷ ଅନୁଭବ କଲି। ଏ ଖେଳ ଯେହେତୁ ମାଇଣ୍ଡ ଗେମ୍ ଖେଳ, ଆପଣଙ୍କର ସ୍କିଲ୍ ଡେଭଲପ୍ ଆଉ ପର୍ସନାଲିଟି ଡେଭଲପ୍ରେ।
ଏ ଖେଳ ସମ୍ପୂର୍ଣ୍ଣ ସାହାଯ୍ୟ କରିବ। ଆମେ ଏଥିପାଇଁ ରାଜ୍ୟ ସରକାର, ଭାରତ ସରକାରଙ୍କୁ ଅନୁରୋଧ କରୁଛୁ ଏ ଖେଳରେ କି ଏ ଖେଳକୁ ପ୍ରୋତ୍ସାହନ ଦେଇ ଆଗାମୀ ଦିନରେ ଏ ଖେଳ ଯେମିତି ଅଲମ୍ପିକରେ ଆସୁ ଏବଂ ଅଲମ୍ପିକରେ ଖେଳ ଆସିବା ପରେ କ'ଣ ହେବ ନା, ସମସ୍ତେ ଏ ଖେଳ ଖେଳିବା ଦ୍ୱାରା ତାଙ୍କର ବ୍ରେନ୍ ଡେଭଲପ୍ ହେବ। ବ୍ରେନ୍ ଡେଭଲପ୍ ହେବା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ କଥା। ପ୍ରତ୍ୟେକଟି ଖେଳ ଖେଳନ୍ତି, କିନ୍ତୁ ଯେଉଁ ଖେଳରେ ବ୍ରେନ୍ ଲାଗିଯାଏ ସେ ଖେଳ ସରସ ଆଉ ସୁନ୍ଦର ହେଇଯାଏ। ସେଥିପାଇଁ ଏ ଖେଳର ଇମ୍ପୋର୍ଟାନ୍ସ ସବୁଠୁ ଅଧିକା ରହୁଛି। ଆଉ ସବୁଠୁ ବଡ଼ କଥା, ଏ ଖେଳରେ ତିନିଟା ଡିଫରେଣ୍ଟ ବୋର୍ଡ଼ ରହୁଛି। ଗୋଟେ 19ରେ 19, ଗୋଟେ 13ରେ 13 ଏବଂ 9ରେ 9 ବୋର୍ଡ଼ ରହୁଛି। ସେଥିପାଇଁ ଏ ଖେଳ ଖେଳିବାକୁ ନିଜର ସାହସ ଆଉ ଡିସିପ୍ଲିନ୍ ଏବଂ ଫୋକସ୍, ସାହସ, ଡିସିପ୍ଲିନ୍ ଆଉ କ'ଣ ରହିବ, ଫୋକସ୍ ରହିବା ଦ୍ୱାରା ଆପଣ ଏ ଖେଳଟାକୁ ସହଜରେ ଖେଳିପାରିବେ ଏବଂ ଜିତିପାରିବେ। ମୁଁ ଏତିକି ଅନୁରୋଧ କରୁଛି ସମସ୍ତେ। ଯାହା ହଉ, ଧନ୍ୟବାଦ ବିନୟ ଭାଇ, ଯିଏ ରାଜ୍ୟ ସଭାପତି ଅଛନ୍ତି ଏଇ ଖେଳର, ଯାହାଦ୍ୱାରା ଏ ଖେଳକୁ ଆଗକୁ ନେବା ପାଇଁ ସିଏ ଗୋଟେ ଅଭିନବ ପ୍ରୟାସ କରିଛନ୍ତି, ଯେଉଁ ପ୍ରୟାସ ସାରା ଓଡ଼ିଶାରେ ଏକ କ'ଣ ରିଭଲ୍ୟୁସନ୍ ତିଆରି କରିବ ଏଇ ଗେମ୍ ପାଇଁ ମୋତେ ଲାଗୁଛି। ଯେହେତୁ ଏ ଖେଳ ନୂଆ, ବିହାରରେ ଏ ଖେଳ ବହୁତ ପରିମାଣରେ ଚାଲୁଛି ଏବଂ ଓଡ଼ିଶା ପାଇଁ ଯେହେତୁ ନୂଆ, ତଥାପି ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା, approximately 19 state are participate in this event. Actually ଏଇ ଇଭେଣ୍ଟରେ ଯେହେତୁ 19ଟା ରାଜ୍ୟ ପାର୍ଟିସିପେଟ୍ କରୁଛନ୍ତି, ସୋ ମୁଁ କହିବି ଏ ଖେଳର ପ୍ରୋତ୍ସାହନ ଧୀରେ ଧୀରେ ଆଗକୁ ଯାଉଛି। ତ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏ ଖେଳକୁ ସମସ୍ତେ ଦେଖନ୍ତୁ, ଆସନ୍ତୁ ଏବଂ ଆସିଲା ପରେ ଏ ଖେଳର ମଜା ନେଇ ଖେଳ କିଭଳି ଭାବେ ଆଗକୁ ଉଠିବ, ଅଗ୍ରଗତି କରିବ, ସମସ୍ତଙ୍କର ଉଦ୍ୟମ ରହିବା ଦରକାର। ରାଜ୍ୟ ସରକାର, ଭାରତ ସରକାର ସମସ୍ତଙ୍କୁ ଅନୁରୋଧ କରୁଛି, ଏ ଖେଳ ପାଇଁ ସମସ୍ତେ ଉଦ୍ୟମ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।
ମୋ ନାଁ ରବିନାରାୟଣ ଦାସ। ଏଇଟା ନ୍ୟାସନାଲ୍ ଗେମ୍, ଯେଉଁଟାକି ଆମର ପ୍ରାୟ 2500 2500 ବର୍ଷ ତଳେ ସୃଷ୍ଟି ହେଇଥିଲା ଚାଇନାରେ। ବର୍ତ୍ତମାନ ବହୁତ କଣ୍ଟ୍ରିରେ ଚାଲିଛି। ଆମର ବିହାରରେ ମଧ୍ୟ ଦୁଇ ଦୁଇ ଥର ନ୍ୟାସନାଲ୍ ଗେମ୍ ହେଲାଣି। ଆମର ବିନୟ ଭାଇ, ବିନୟ ମହାପାତ୍ର ରାଜ୍ୟର ସଭାପତି ହେଲା ପରେ ସେ ବର୍ତ୍ତମାନ ପୁରୀରେ ଏ ନ୍ୟାସନାଲ୍ ଗେମ୍ କରିବାକୁ ଚେଷ୍ଟା କରି ମଧ୍ୟ ସଫଳ ହୋଇଛନ୍ତି, ଯେଉଁଟାକି ଆଗାମୀ 22, 23, 24 3 ଦିନ ଯାଏଁ ଚାଲିବ। ଯେଉଁଟାକି ଏଇଟା ବ୍ରେନ୍ ଖେଳ, ଏଇଟା ପୁରା ବ୍ରେନ୍ ଖେଳ, ଯେମିତି ଚେସ୍ ସେଇ ଟାଇପ୍ର। 19 19ରେ କାଠ ଗୋଟେ ବୋର୍ଡ଼, ତା ଦେହରେ ଏମାନେ ଖେଳିବେ ଦୁଇ ପ୍ରକାର, ଗୋଟେ ବ୍ଲାକ୍, ଗୋଟେ ହ୍ୱାଇଟ୍। ସେ ତା ଦେହରେ ଖେଳିବେ। ଯିଏ ଅଧିକ ଜିତିଲା ସେଇ ହିଁ ବିଜୟୀ ହେବ। ଯେଉଁଟାକି ବର୍ତ୍ତମାନ ଆମର ଓଡ଼ିଶାରେ ଚାଲିଛି ମଧ୍ୟ, କିନ୍ତୁ ଖେଳ ହେଇନି। ଆଗାମୀ ନିଶ୍ଚୟ ଆଗାମୀ ଦିନ ଆମେ ଚାହିଁବା, ସରକାରଙ୍କୁ କହିବା, ବର୍ତ୍ତମାନ ଆମେ ଆଗ୍ରହ କରିବା ଯେ ଏଇଟାକୁ ବର୍ତ୍ତମାନ ଆପଣ ଖେଳରେ ନିଅନ୍ତୁ ଏବଂ ଏଇଟା ସେ ସମସ୍ତେ ଯେମିତି ଚେସ୍ ସେମିତି ଖେଳୁଛନ୍ତି, ଏଇଟା ସମସ୍ତେ ଖେଳିଲେ ନିଶ୍ଚିତ ଭାବରେ ଭଲ ହେବ। ଆଉ ଲୋକମାନେ ଆଜିକାଲି ଯେଉଁଭଳିଆ ଯାଉଛନ୍ତି, ଗେମ୍ ମୋବାଇଲରେ ଖେଳୁଛନ୍ତି, ମୋବାଇଲ ନ ଖେଳିକି ୟା ଦେହରେ ଖେଳିଲେ ପ୍ରାକ୍ଟିକାଲରେ ଭଲ ହେବ। ମୋବାଇଲ ଦ୍ୱାରା ବହୁତ ଖରାପ ହେଉଛି। ପ୍ରାକ୍ଟିକାଲ ଖେଳକୁ ଆସନ୍ତୁ, ଆମେ ଏଇଟା ଚାହୁଁଛୁ, ପ୍ରାକ୍ଟିକାଲ ଖେଳନ୍ତୁ। ଜୟ ଜଗନ୍ନାଥ।